ଚର୍ଚ୍ଚାରେ ଅଭିନେତା ଆର୍ ମାଧବନ। ଦୁଇ ବଡ଼ ରାଜନେତାଙ୍କ ସହିତ କଲେ ରାତ୍ରି ଭୋଜନ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଦର୍ଶକ ବନ୍ଧୁ, ଅଭିନେତା ଆର୍ ମାଧବନ ତାଙ୍କର ଆଗାମୀ ଫିଲ୍ମ ଟେଷ୍ଟ ପାଇଁ ଆଜିକାଲି ବେଶ ଚର୍ଚ୍ଚାରେ ରହିଛନ୍ତି। ଆଉ ନିକଟରେ ଏହି ଫିଲ୍ମର ସୁଟିଂ ମଧ୍ୟ ଶେଷ ହୋଇଥିବା ସେ ପ୍ରକାଶ କରିଥିଲେ। ତେବେ ପ୍ୟାରିସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ମାନାର୍ଥେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଦ୍ୱାରା ଆୟୋଜିତ ରାତ୍ରି ଭୋଜନରେ ଯୋଗ ଦେଇଥିଲେ ମାଧବନ। ଆଉ ଏହାର ଫଟୋ ମଧ୍ୟ ସେ ନିଜର ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଏବଂ ଉଭୟ ନେତାଙ୍କୁ ପ୍ରଶଂସା କରି ଲେଖିଛନ୍ତି ଏକ ଲମ୍ବା ନୋଟ୍। ମାଧବନ କହିଛନ୍ତି, ଆମର ପରସ୍ପର ପ୍ରତି ସମାନ ସକାରାତ୍ମକତା ଏବଂ ସମ୍ମାନ ରହିବା ଉଚିତ। ରାଷ୍ଟ୍ରପତି ମାକ୍ରନ ଉତ୍ସାହର ସହିତ ଆମ ସହିତ ଏକ ସେଲ୍ଫି ନେଇଥିଲେ। ମାଧବନ ଫ୍ରାନ୍ସ ରାଷ୍ଟ୍ରପତି ଏବଂ ଅନ୍ୟମାନଙ୍କ ସହିତ ଏକ ଟେବୁଲରେ ବସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମିଳାଇଥିଲେ ହାତ, ଯାହାର ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ। କହି ରଖିବୁ, ଜୁଲାଇ 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ପ୍ୟାରିସ ଗସ୍ତରେ ଯାଇଥିଲେ। ଆଉ ଏହି ଗସ୍ତ ସମୟରେ ହୋଇଥିବା ଅନେକ ପ୍ରସଙ୍ଗକୁ ନେଇ ସବୁଠି ଚର୍ଚ୍ଚା ହେଉଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନ Grand Cross of the Legion of the Honour ପ୍ରଦାନ କରାଯିବାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ପ୍ୟାରିସରେ ବଲିଉଡ ଅଭିନେତା ଆର୍ ମାଧବନ ଏବଂ ପ୍ରଧାନମନ୍ତ୍ରୀଙ୍କର ଫଟୋ ଖୁବ୍ ଭାଇରାଲ ହେଉଛି। ଆପଣ ଦେଖିପାରୁଥିବେ, ଦୁହେଁ ପରସ୍ପରର ହାତ ଧରିଥିବା ବେଳେ ପାଖରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ବସିଥିବା ମଧ୍ୟ ଦେଖାଯାଇଛି। ଆଉ ତିନି ଜଣଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଫଟୋଟି ଇମାନୁଏଲ ମାକ୍ରନ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଆୟୋଜନ କରିଥିବା ରାତ୍ର ଭୋଜନର। ଆଉ ଏହି ରାତ୍ର ଭୋଜନରେ ଅନେକ ବଡ଼ ବଡ଼ ନେତାଙ୍କ ସହିତ ଅଭିନେତା ଆର୍ ମାଧବନ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯୋଗ ଦେଇଥିଲେ। ଏହି ପାର୍ଟିର କିଛି ଫଟୋ ଏବେ ଆର୍ ମାଧବନ ସେୟାର କରିବା ପରେ ଏବେ ତାହା ଭାଇରାଲ ହେଉଛି। ଅନ୍ୟପଟେ ରାତ୍ର ଭୋଜନରେ ଫ୍ରାନ୍ସର କଣ୍ଠଶିଳ୍ପୀମାନେ ଏ ଆର୍ ରେହମାନଙ୍କର ଜୟ ହୋ ଗୀତ ଗାଇଥିବା ମଧ୍ୟ ଦେଖାଯାଇଥିଲା, ଯାହାର ଭିଡିଓ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Kalinga Today Live.